ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ ସହିତ ରଶ୍ମିତା ୱାର୍ଲଡକୁ। ଆଜି ଆମର 17th anniversary, ସେଇଥିପାଇଁ ଦେଖନ୍ତୁ ଆମର କେକ୍ ଫେକ୍ ଆସିଛି, ଆମେ ସେଲିବ୍ରେସନ୍ କରିବୁ। ମୁଁ ଆପଣମାନଙ୍କୁ ଯେମିତି ଆଉ ଗୋଟେ ଭିଡ଼ିଓରେ ଦେଖେଇଥିଲି କି ମୁଁ ଅରୁନ୍ଧତୀ ଜୁଏଲାରୀସକୁ ଯାଇଥିଲି। ଦେଖନ୍ତୁ ମୁଁ ସେଠୁ କ'ଣ ଆଣିଛି। ଏଇଟାକୁ ହିଁ ମୁଁ ଆଣିଛି ଆମ ଆନିଭର୍ସରୀ ପାଇଁ। ଦେଖନ୍ତୁ, ତାପରେ ଇନାଗୁରେସନ୍ ଅଫର୍ ଥିଲା, ସେ ଏଥିରେ ଆମକୁ ଏଇ ରୂପା କଏନ୍ଟା ଦିଆହେଇଛି ଗିଫ୍ଟ ଆକାରରେ। ଦେଖନ୍ତୁ ଆମ ଆନିଭର୍ସରୀ କେକ୍ ଭଲ ହେଇଛି କି ନାହିଁ କମେଣ୍ଟ କରିକି କହିବେ। ଦେଖନ୍ତୁ ସାଙ୍ଗମାନେ, ଆମ କେକ୍ ପୁରା ରେଡ଼ି ହେଇଗଲା କାଟିବାକୁ। ଆସ ତମେ ଏପଟକୁ। ଆମେ ବସିଗଲୁଣୁ କେକ୍ କାଟିବାକୁ। ସେ ଦିନ ଯାକ ଆଜି ବ୍ୟସ୍ତ ଥିଲେ, ସେଥିପାଇଁ ଦିନ ଯାକ ଆମେ କିଛି କରିପାରିନଥିଲୁ। ଏବେ ସନ୍ଧ୍ୟାବେଳେ କରୁଛୁ। ଦେଖନ୍ତୁ, ଆମ ସାଙ୍ଗରେ ରୁହନ୍ତୁ।
Happy anniversary.
Thank you.
Okay, ଏଇଟା ମୋର ଛୋଟ ଗିଫ୍ଟଟା ହେଲା, ଛୋଟିଆ ଗିଫ୍ଟ।
ଭଲ ଲାଗୁଛି ତ?
ପଚାରିଲା ପୁଅ ବା ପଚାରୁଛି ତ କହୁନୁ।
ଭଲ ଲାଗିବନି? ସୁନାଟା ଭଲ ଲାଗିବନି? ଦେଖନ୍ତୁ।
Happy anniversary. ମତେ ଖୁଆଇବନି କି ଆଉ?
ଦେଖନ୍ତୁ ସାଙ୍ଗମାନେ, ଆମ କେକ୍ କଟା ସରିଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ରୋଷେଇ ସବୁ କ'ଣ କରିଛି ଆନିଭର୍ସରୀ ସ୍ପେଶାଲରେ, ଦେଖାଉଛି ସବୁ। ଦେଖନ୍ତୁ, ଆଳୁଦମ କରିଛି, ତାପରେ ପୁରୀ କରିଛି, ବଟର ପନିର କରିଛି, ଦହିବରା କରିଛି, ଆହୁରି ଚକୁଳି ପିଠା ପାଇଁ ଥୁଆ ହେଇଛି ଆଣ। ଚକୁଳି ପିଠା କରିବି, ୟା ଦେହରୁ କିଛି ଆମ ଘରକୁ ନେବି, ତାପରେ ଆଉ କିଛି ପଡ଼ୋଶୀ ମାଉସୀଙ୍କ ଘରେ ଦେବି। ସାଙ୍ଗମାନେ, ଆମର ସେଲିବ୍ରେସନ୍ ସରିଲା, ଏବେ ଆମେ ଖାଇବାକୁ ବସିଛୁ। ଦେଖନ୍ତୁ ମୁଁ କେମିତି ସଜେଇକି ରଖିଦେଇଛି ସବୁ। ୟା ଦେହରେ ମୁଁ ଦହିବରା, ଆଳୁଦମ, ଘୁଗୁନି ସବୁ ମିଶେଇ ଦେଇଛି। ଦେଖନ୍ତୁ, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।